ଆମକୁ କିଛି ରେଷ୍ଟ୍ରିକ୍ସନ୍ସ ରଖିବାକୁ ପଡ଼ିବ, ଇକୋନୋମିକୁ ଖୋଲିବାକୁ ପଡ଼ିବ ଏବଂ କଂଗ୍ରିଗେସନକୁ ମୋଟେ ଆଲାଉ କରିବାକୁ ପଡ଼ିବ ନାହିଁ। ପବ୍ଲିକ ପ୍ଲେସ୍ରେ କଂଗ୍ରିଗେସନକୁ ଆଲାଉ କରିବାକୁ ପଡ଼ିବ ନାହିଁ। କ୍ଲୋଜ୍ ପ୍ରେମିସେସ୍ରେ, ଅଫିସ୍ ଯେମିତି ହେଉଛି, ଫ୍ୟାକ୍ଟ୍ରି, ସେଠି ଗାଇଡ଼ଲାଇନକୁ ମାନିବାକୁ ପଡ଼ିବ। ଏଇ ଦୃଷ୍ଟିରୁ ଆମେ ଏପିଡେମିକ୍ ଡିଜିଜ୍ ଆକ୍ଟରେ ଆମ ଷ୍ଟେଟ୍ ରେଗୁଲେସନରେ ଆମେ ଆମେଣ୍ଡମେଣ୍ଟ କରି ବିଗତ ଦିନ ମାନଙ୍କରେ ଆମେ ପବ୍ଲିକ ଏରିଆରେ spitting in public places ଆଉ ମାସ୍କ ପିନ୍ଧିବା କମ୍ପଲସରି କରି ତା ପାଇଁ କିଛି ପେନାଲ୍ଟି କରିଥିଲୁ। ତାକୁ ଆମେ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ବର୍ତ୍ତମାନ ଯେଉଁ ପ୍ରୋଭିଜନ୍ ଅଛି ମାସ୍କର ଭାୟୋଲେସନର, ତାକୁ ବଢ଼େଇ, ତାର ପେନାଲ୍ଟିକୁ ବଢ଼େଇ ଯଦି ମାସ୍କ ନ ପିନ୍ଧନ୍ତି କିମ୍ବା ମାସ୍କ ଭଲ ଭାବରେ ନ ପିନ୍ଧି ନାହାନ୍ତି, ତାହେଲେ ଏନଫୋର୍ସମେଣ୍ଟ ଅଥରିଟିଜ୍ ତାକୁ ପ୍ରଥମ ଦୁଇଟା ଅଫେନ୍ସ ପାଇଁ 1000 ଟଙ୍କା ଇଚ୍ ଫାଇନ୍ ଆଦାୟ କରିବେ ଏବଂ ସେକେଣ୍ଡ ଅଫେନ୍ସ ବା ତାପରେ ଯାହା ଅଫେନ୍ସ କରିବେ 5000 ଟଙ୍କାର ପେନାଲ୍ଟି ଆଦାୟ କରିବେ। ଆମେ ଦେଖୁଛୁ ମ୍ୟାରେଜ୍ ଗୋଟେ ଫଙ୍କସନ୍ ଯେଉଁଟାକି ପ୍ରାୟ କ୍ରାଉଡ଼ିଂ ହୋଇଥାଏ, କଂଗ୍ରିଗେସନ୍ ହୋଇଥାଏ, ତା ପାଇଁ ଯେଉଁ ଗାଇଡ଼ଲାଇନ୍ ଇସ୍ୟୁ କରିଛୁ ସେଥିରେ ପରମିସନ୍ ନେବାକୁ ପଡ଼େ ଏବଂ ପରମିସନ୍ ପରେ 50 ଜଣକୁ ଆମେ ଏଲାଉ କରୁଛୁ। କିନ୍ତୁ ଆମେ ଦେଖୁଛୁ କିଛି ଭାୟୋଲେସନ୍ସ ହେଇଛି ଏବଂ ତା ପାଇଁ କିଛି କେସ୍ ମଧ୍ୟ ବଢ଼ିଛି। ଆମେ ମ୍ୟାରେଜ୍ ପାଇଁ ମଧ୍ୟ ବର୍ତ୍ତମାନ 10,000 ରୁପିଜ୍ ଫାଇନ୍, ଯଦି ମ୍ୟାରେଜ୍ର ଗାଇଡ଼ଲାଇନ୍ ଯିଏ ଭାୟୋଲେଟ୍ କରିବ, କ୍ରାଉଡ଼ ବଢ଼ିବେ, 10,000 ରୁପିଜ୍ ଫାଇନ୍ କରିବୁ ଏବଂ ଆଗାମୀ ଦିନରେ ଅତି ଜଲ୍ଦି ଏଇ 10,000 ରୁପିଜ୍ କେମିତି ବଢ଼ିକି ଆଉ ବେଶୀ ହେଇପାରିବ ତା ପାଇଁ ମଧ୍ୟ ଆମେ ବର୍ତ୍ତମାନ ପ୍ରୋସେସ୍ ନେଉଛୁ, କାର୍ଯ୍ୟ ତା ପାଇଁ ଆକ୍ସନ୍ ନେଉଛୁ। ଯେଉଁ ମ୍ୟାରେଜଟି ଯେଉଁ ଭେନ୍ୟୁରେ ହେଉଛି ଆଉ ଯିଏ ଭାୟୋଲେସନ୍ସ କରୁଛି ଗାଇଡ଼ଲାଇନ୍, ସେଇ ଭେନ୍ୟୁକୁ ଆମେ ସିଲ୍ କରିଦେବୁ। ସେ ସିଲିଂ ପ୍ରୋଭିଜନ୍ ମଧ୍ୟ ବର୍ତ୍ତମାନ ଗାଇଡ଼ଲାଇନ୍ରେ ରଖାଯାଇଛି ଏବଂ ତାକୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟର ଡିଜାଷ୍ଟର ମ୍ୟାନେଜମେଣ୍ଟ ରେଗୁଲେସନ୍ ଅନୁସାରେ ତାକୁ ସିଲିଂ କରାଯିବ। ଯେଉଁ କଂଗ୍ରିଗେସନର ଡେଫିନେସନ୍ ଆମେ ବର୍ତ୍ତମାନ ରଖିଛୁ, 10 ଜଣଠୁ ବେଶୀ ଯଦି କୌଣସି ପବ୍ଲିକ ଜାଗାରେ କଂଗ୍ରିଗେଟ୍ କରିବେ ତାହେଲେ ସେଇଟା ହେଉଛି ପବ୍ଲିକ ହେଲ୍ଥ ସେଫ୍ଟି ପାଇଁ, ପବ୍ଲିକ ହେଲ୍ଥର ସେଫ୍ଟି ପାଇଁ ସେଇଟା ବିପଦ ଆଣିବ ଏବଂ ସେଇଭଳିଆ କଂଗ୍ରିଗେସନ୍ ଯିଏ ଅର୍ଗାନାଇଜ୍ କରିଥିବେ ତାଙ୍କୁ ମଧ୍ୟ 10,000 ଟଙ୍କା ଫାଇନ୍ ଆମେ କରିବୁ ଏବଂ ଏଇ ଫାଇନ୍ଟା ବଢ଼ାଇବା ପାଇଁ ଅତି ଜଲ୍ଦି ଆମେ ଆକ୍ସନ୍ ନେବୁ ଏବଂ ଏଇଟା ଗୋଟେ ଏକ୍ଜାମ୍ପଲାରୀ ଆକ୍ସନ୍ ହେବ, ଏଇଟା ଗୋଟେ ଡେଟରେଣ୍ଟ ହେବ। ଫିଜିକାଲ ଡିଷ୍ଟାନ୍ସ ଗାଇଡ଼ଲାଇନ୍ ଆମେ ଯେତିକି ଇସ୍ୟୁ କରିଛୁ, ବର୍ତ୍ତମାନ ସପ୍ସ ଆଣ୍ଡ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟସ୍, ବିଭିନ୍ନ ଅନୁଷ୍ଠାନର ଅଫିସ୍ ପ୍ରେମିସେସ୍ ଆମେ ଖୋଲିବୁ, because ମୁଁ ଯେମିତି କହିଲି ଏଇଟା ଖୋଲିବାକୁ ପଡ଼ିବ, ଅର୍ଥନୀତିକୁ ଚଳାଇବାକୁ ପଡ଼ିବ। ତେଣୁ ବର୍ତ୍ତମାନ ଯେଉଁ ଦୋକାନ ବଜାର ହେଲା, ମାର୍କେଟ ହେଲା, ବିଭିନ୍ନ ଅନୁଷ୍ଠାନ ହେଲା, ଇନଷ୍ଟିଟ୍ୟୁସନ୍ ମାନେ ହେଲା, ସେଠି ଯଦି ସୋସିଆଲ ଡିଷ୍ଟାନ୍ସିଂ ଗାଇଡ଼ଲାଇନ୍ ଫଲୋ କରା ନ ହୁଏ ତାହେଲେ ତାର ମାଲିକ ବା ତାର ଯିଏ ହେଡ଼୍ ଅଫ୍ the office ତାଙ୍କୁ ଅପ୍ ଟୁ 10,000 ରୁପିଜ୍ ଫାଇନ୍ କରାଯିବ ଏବଂ ସେଇ ପ୍ରେମିସେସ୍କୁ ବା ସେଇ ଦୋକାନକୁ, ସେଇ ମାର୍କେଟକୁ ବନ୍ଦ କରାଯିବ, ସିଲ୍ କରାଯିବ ଫର୍ ଫାର୍ଷ୍ଟ ଅଫେନ୍ସ ଗୋଟେ ୱିକ୍ ପାଇଁ, ଗୋଟେ ସପ୍ତାହ ପାଇଁ। ସେକେଣ୍ଡ ଅଫେନ୍ସ ପାଇଁ ମଧ୍ୟ ଫାଇନ୍ କରାଯିବ ଏବଂ ଗୋଟିଏ ମାସ ପାଇଁ ବନ୍ଦ କରାଯିବ, ସିଲ୍ କରିଦିଆଯିବ।
ରାଜ୍ୟ ସରକାର ଅଗଷ୍ଟ 1 ତାରିଖରୁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ କେଉଁ ନିର୍ଦ୍ଦେଶାବଳୀ କାମ କରିବ ତାରି ଉପରେ ସୂଚନା ଜାରି କରିଛନ୍ତି, ଅଧିନିୟମ ଜାରି କରିଛନ୍ତି। ମୁଁ ସେଥିରେ ଥିବା ବିଶେଷ ଅଂଶଗୁଡ଼ିକ ସମ୍ପର୍କରେ ଆପଣମାନଙ୍କୁ କହିବି। ଆପଣମାନେ ଜାଣନ୍ତି, କିଛି ଜାଗା ଯେଉଁଠି କୋଭିଡ଼ ପଜିଟିଭ୍ କେସ୍ ବାହାରେ, ସେ ଅଞ୍ଚଳକୁ ଜିଲ୍ଲା ପ୍ରଶାସନ, ମ୍ୟୁନିସିପାଲ ପ୍ରଶାସନ କଣ୍ଟେନମେଣ୍ଟ ଜୋନ୍ ହିସାବରେ ତାକୁ ନୋଟିଫାଏ କରନ୍ତି, କଣ୍ଟେନମେଣ୍ଟ ଜୋନ୍ ଡିକ୍ଲାର କରନ୍ତି। ଯେଉଁଠି କଣ୍ଟେନମେଣ୍ଟ ଜୋନ୍ ଡିକ୍ଲାର କରାଯିବ ଜିଲ୍ଲା ପ୍ରଶାସନ ବା ମ୍ୟୁନିସିପାଲ ପ୍ରଶାସନ ଦ୍ୱାରା, ସେଇ କଣ୍ଟେନମେଣ୍ଟ ଜୋନ୍ରେ ଲକଡାଉନ୍ ଯେଉଁଟା ଆମେ ମାର୍ଚ୍ଚ ମାସରୁ ଦେଖି ଆସୁଛେ, ସେ ଲକଡାଉନ୍ ସମ୍ପୂର୍ଣ୍ଣ ଭାବରେ ସେଠି ଲାଗୁ ରହିବ। ସେଇ କଣ୍ଟେନମେଣ୍ଟ ଜୋନ୍ରୁ କେହି ଫ୍ରିଲି ଭିତରକୁ ଯାଇପାରିବେ ନାହିଁ ବା ଭିତରୁ ବାହାରକୁ କେହି ଆସିପାରିବେ ନାହିଁ। ତାକୁ କଣ୍ଟ୍ରୋଲ କରାଯିବ। ଏସେନ୍ସିଆଲ ସର୍ଭିସେସ୍ ଯାହା ଦରକାର ପଡ଼ିବ ତାକୁ ଜିଲ୍ଲା ପ୍ରଶାସନ ଏବଂ ମ୍ୟୁନିସିପାଲ ପ୍ରଶାସନ, ସ୍ଥାନୀୟ ପୁଲିସ ପ୍ରଶାସନ ସହଯୋଗରେ ତାକୁ ଯୋଗାଇ ଦିଆଯିବ। କିନ୍ତୁ ସେଠି ଅବାଧ ପ୍ରବେଶ ବା ଅବାଧ ପ୍ରସ୍ଥାନ ଉପରେ ରୋକ ଲଗାଯାଇଛି।
ଏଇ ଯେଉଁ କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକ ହେବ, ତାକୁ ତାର ପେରିମିଟରକୁ ଠିକ୍ ଭାବରେ ଚିହ୍ନଟ କରାଯିବ ଏବଂ ତାକୁ ଜଗିବାର ସମସ୍ତ ବ୍ୟବସ୍ଥା କରାଯିବ। ଏବଂ ଏହି ସମ୍ପର୍କୀୟ ତଥ୍ୟ ଭାରତ ସରକାରଙ୍କର ୱେବସାଇଟ୍ ତଥା ରାଜ୍ୟ ସରକାରଙ୍କ ୱେବସାଇଟ୍ରେ ମଧ୍ୟ ଉପଲବ୍ଧ ହେବ। କଣ୍ଟେନମେଣ୍ଟ ଜୋନ୍ ବାହାରେ କିଛି ଆକ୍ଟିଭିଟିଜ୍ ଅଛି, କିଛି କାର୍ଯ୍ୟକଳାପ ଅଛି ଯାହାକୁ ଭାରତ ସରକାର ନିଷିଦ୍ଧ କରିଛନ୍ତି। ସେଇ ଆଉ ଆମ ରାଜ୍ୟ ସରକାର ମଧ୍ୟ ସେଥିରେ କିଛି ପରିବର୍ତ୍ତନ ଆଣି କିଛି ନିଷେଧାଜ୍ଞା ଜାରି କରିଛନ୍ତି। ସେଗୁଡ଼ିକ ହେଉଛି, ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଧାର୍ମିକ ଅନୁଷ୍ଠାନ ଯାହା ଅଛି ବା ପୂଜା କରିବାର ଯେଉଁ ମନ୍ଦିର ବା ଯେଉଁ ଧାର୍ମିକ ସ୍ଥଳ ଅଛି, ସେସବୁ ଗୁଡ଼ିକ ଜନସାଧାରଣଙ୍କ ପାଇଁ ବନ୍ଦ ରହିବ। ଯଦିଓ ସେଠି ମନ୍ଦିର ବା ଧର୍ମାନୁଷ୍ଠାନର ଯେଉଁ ରୀତିନୀତି ଅଛି ତାହା ଚାଲିବ, କିନ୍ତୁ ଜନସାଧାରଣଙ୍କ ପ୍ରବେଶ ମନା କରାଯାଇଛି କୌଣସି ଧାର୍ମିକ ପୀଠକୁ। ଆନ୍ତର୍ଜାତୀୟ ବିମାନ ଚଳାଚଳ, ଯେଉଁଟା ଗୃହ ମନ୍ତ୍ରଣାଳୟ ପରମିସନ୍ ଛଡ଼ା ଆଉ ଯେଉଁ ଜିନିଷ ଅଛି ତାକୁ ବନ୍ଦ କରାଯିବ। ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ cinema hall, swimming pool, entertainment complexes, theatres, auditorium, assembly hall ଆଉ ସେଇଭଳି ଯେଉଁ ଜିନିଷ ଅଛି ସେସବୁ ବନ୍ଦ ରହିବ। ସେଇଭଳି ସାମାଜିକ, ରାଜନୈତିକ, ଖେଳକୁଦ ଏବଂ ଏଣ୍ଟରଟେନମେଣ୍ଟ, ଏକାଡେମିକ୍, ସାଂସ୍କୃତିକ ଏବଂ ଧାର୍ମିକ ଫଙ୍କସନ୍ ଏବଂ ଲାର୍ଜ କଂଗ୍ରିଗେସନକୁ ବାରଣ କରାଯାଇଛି, ଏଥିପାଇଁ ନିଷେଧ ଅଛି। ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ସ୍କୁଲ, କଲେଜ, ଏକାଡେମିକ୍ ଇନଷ୍ଟିଚ୍ୟୁସନ୍, ଅଙ୍ଗନବାଡ଼ି ଗୁଡ଼ିକରେ ପାଠ୍ୟଦାନ କାର୍ଯ୍ୟକ୍ରମ ବନ୍ଦ ରହିବ। ତେବେ ଏହି ସମୟରେ ପରୀକ୍ଷା କରାଯାଇପାରିବ, ଖାତା ଦେଖାଯାଇପାରିବ ଏବଂ ଅନ୍ୟାନ୍ୟ ଯେଉଁ ଆଡମିନିଷ୍ଟ୍ରେଟିଭ କାମ ଅଛି ତାକୁ କରାଯାଇପାରିବ। ଅଗଷ୍ଟ 5 ତାରିଖରୁ ଯୋଗ ଇନଷ୍ଟିଚ୍ୟୁସନ୍, ଯୋଗ ସେଣ୍ଟର ବା ଏବଂ ଜିମ୍ନାସିୟମ ଖୋଲାଯାଇପାରିବ। ତେବେ ସେ ଖୋଲିବା ପୂର୍ବରୁ ଭାରତ ସରକାର ଯେଉଁ ଗାଇଡ଼ଲାଇନ୍ ବା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର କରିବେ, ସେଇ ପ୍ରୋସିଜିଓର ଅନୁସାରେ ଅଗଷ୍ଟ 5 ତାରିଖରୁ ଯୋଗ ସେଣ୍ଟର, ଯୋଗ କେନ୍ଦ୍ର ଏବଂ ଜିମ୍ନାସିୟମ ଖୋଲାଯାଇପାରିବ। ତେବେ ଏଇ ଯେଉଁ ନିଷେଧାଦେଶ ଅଛି, ତାହା ଏଇ ଯେଉଁ ଆଜିର ଯେଉଁ ଆଦେଶ ହେଇଛି, ସେ ଆଦେଶର ଅନ୍ୟ ପ୍ରୋଭିଜନକୁ ହିସାବକୁ ନେଇ କରାଯିବ। ଅଗଷ୍ଟ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର, କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ, ଅଫିସେସ୍, ଇନଷ୍ଟିଚ୍ୟୁସନ୍ ଏବଂ ମୁଭମେଣ୍ଟ ଅଫ୍ ଇଣ୍ଡିଭିଜୁଆଲ୍ସ, ଲୋକଙ୍କର ଯାତାୟାତ ଉପରେ କଟକଣା ଜାରି କରାଯାଇଛି। ଏସବୁ ଜିନିଷ ବନ୍ଦ ରହିବ, ଏକ୍ସେପ୍ଟ ଏହି ସମୟରେ ଏସେନ୍ସିଆଲ ଇମର୍ଜେନ୍ସି ସର୍ଭିସେସ୍ ଯାହା ସବୁ ଅଛି ତାହା କେବଳ ଚାଲୁ ରହିବ। ତେଣୁ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ପ୍ରାୟତଃ ସବୁ ଏସେନ୍ସିଆଲ ସର୍ଭିସେସକୁ ଛାଡ଼ିଦେଲେ ଅନ୍ୟ ସମସ୍ତ କାର୍ଯ୍ୟକ୍ରମ ବନ୍ଦ ରହିବ। ଏଥିପାଇଁ ଜିଲ୍ଲାପାଳ, ପୁଲିସ କମିଶନର ଏମାନେ ଏହି ଆଦେଶକୁ ପରିପାଳନ କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବେ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବେ ଯେଉଁଠି ଏହାର ଭାୟୋଲେସନ୍ ହେବ। ତେବେ ଏହି ସମୟରେ ନାଇଟ୍ କର୍ଫ୍ୟୁ ବେଳେ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ, ସରକାରୀ ଅଫିସର ଯେଉଁମାନେ ଡ୍ୟୁଟିରେ ରହୁଛନ୍ତି, ଇମର୍ଜେନ୍ସି ଡ୍ୟୁଟିରେ, ସେମାନେ ଯାତାୟାତ କରିପାରିବେ। ଡାକ୍ତର, ପାରାମେଡ଼ିକାଲ ଷ୍ଟାଫ୍, ଉଭୟ ସରକାରୀ ଏବଂ ବେସରକାରୀ ଡାକ୍ତର, ପାରାମେଡ଼ିକାଲ ଷ୍ଟାଫ୍, ଆମ୍ବୁଲାନ୍ସେସ୍ ଏବଂ ଇମର୍ଜେନ୍ସି ହେଲ୍ଥ ଷ୍ଟାଫ୍ ଏମାନେ ମଧ୍ୟ ଯାତାୟାତ କରିପାରିବେ ଏବଂ ସେହିସବୁ ମେଡ଼ିକାଲ ଖୋଲା ରହିବ। ଇମର୍ଜେନ୍ସି ୱାର୍କର୍ସ ଯେଉଁମାନେ ବିଦ୍ୟୁତ ବିଭାଗର, ଶକ୍ତି ବିଭାଗର, ଟେଲିକମ୍, ୱାଟର ସପ୍ଲାଏ, ରେଲୱେଜ୍ ଏବଂ ଏୟାରପୋର୍ଟ ସହିତ ସମ୍ପୃକ୍ତ ଥିବା ଇମର୍ଜେନ୍ସି ୱାର୍କର ମାନେ ମଧ୍ୟ ରାତି 9ଟାରୁ ସକାଳ 5ଟା ଭିତରେ ସେମାନେ ଯିବା ଆସିବା କରିପାରିବେ। IT ITS କମ୍ପାନୀର ଷ୍ଟାଫ୍ ମାନେ ମଧ୍ୟ ତାଙ୍କର ଯେଉଁମାନଙ୍କର ନାଇଟ୍ ସିଫ୍ଟ ଅଛି ସେମାନେ ଯାଇପାରିବେ ୱିଥ୍ there identity card. କୌଣସି ସାଧାରଣ ବ୍ୟକ୍ତି ମଧ୍ୟ ଯାଇପାରିବ ଯାହାର କୌଣସି ଇମର୍ଜେନ୍ସି କାମ ପଡ଼ିଛି, ସ୍ୱାସ୍ଥ୍ୟଜନିତ ଇମର୍ଜେନ୍ସି ହେଉ ବା ଅନ୍ୟ କୌଣସି ଇମର୍ଜେନ୍ସି ହେଉଛି, ସେ ଇମର୍ଜେନ୍ସିରେ ସେ ଯାଇପାରିବେ। ଔଷଧ ଦୋକାନ ଗୁଡ଼ିକର ଯେଉଁମାନେ କର୍ମକର୍ତ୍ତା, ଯେଉଁମାନେ କର୍ମଚାରୀ, ସେମାନେ ଯିବା ଆସିବା କରିପାରିବେ। ଇଣ୍ଡଷ୍ଟ୍ରିଆଲ ୟୁନିଟ୍ ଏବଂ କନଷ୍ଟ୍ରକ୍ସନ୍ ଆକ୍ଟିଭିଟି ଚାଲିପାରିବ। ପବ୍ଲିକ ଟ୍ରାନ୍ସପୋର୍ଟ, ପ୍ରାଇଭେଟ୍ ଭେହିକିଲ୍ ଆଉ ଟ୍ୟାକ୍ସି କ୍ୟାବ୍ସ ଲାଇକ୍ ଓଲା, ଉବେର ଭଳି, ଯେଉଁମାନେ ଏୟାରପୋର୍ଟ ଆଉ ଷ୍ଟେସନରୁ ପାସେଞ୍ଜର ନେଇକି ଗନ୍ତବ୍ୟ ସ୍ଥାନକୁ ଯାଇପାରିବେ। ଯେହେତୁ ରାତି 9ଟା ପରେ ବି ଟ୍ରେନ୍ ଆସୁଛି, ପ୍ଲେନ୍ ଆସୁଛି, ତେଣୁ ଷ୍ଟେସନରୁ ଏବଂ ଏୟାରପୋର୍ଟରୁ ଲୋକମାନଙ୍କୁ ନେବା ଆଣିବା କରିବା ପାଇଁ ଟ୍ୟାକ୍ସି ଯାଇପାରିବେ ବା ବ୍ୟକ୍ତିଗତ ଗାଡ଼ିରେ ସେମାନେ ଯାଇପାରିବେ। ଯେଉଁ ଟିକେଟ୍ ବା ଯେଉଁ ବୋର୍ଡ଼ିଂ ପାସ୍ ତାଙ୍କ ପାଖରେ ଥିବ, ସେଇ ବୋର୍ଡ଼ିଂ ପାସ୍ ତାକୁ ମୁଭମେଣ୍ଟ ପାସ୍ ହିସାବରେ ଧରାଯିବ। ସେଥିପାଇଁ ସ୍ୱତନ୍ତ୍ର ପାସ୍ ଦରକାର ପଡ଼ିବ ନାହିଁ। ହୋଟେଲ ଆଣ୍ଡ ହସ୍ପିଟାଲିଟି ୟୁନିଟ୍ସ ଚାଲିବ, ତାଙ୍କର ଯେଉଁ ଆସୋସିଏଟେଡ୍ ଲୋକମାନେ ସେମାନେ ମଧ୍ୟ ଯାଇପାରିବେ। ନ୍ୟାସନାଲ ହାଇୱେରେ ଥିବା ଢାବା ଗୁଡ଼ିକ ଚାଲିବ, କେବଳ ଟେକାୱେ, ସେଠି ବସିକି ଖାଇପାରିବେ ନାହିଁ ରାତି 9ଟାରୁ ସକାଳ 5ଟା ଭିତରେ। ସେଠି ସେମାନେ ଖାଦ୍ୟକୁ ଟେକାୱେ ହିସାବରେ ନେଇପାରିବେ। ପେଟ୍ରୋଲ ପମ୍ପ ଆଉ CNG station ଖୋଲା ରହିବ। ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆ ଖୋଲା ରହିବ, ଯେଉଁଥିପାଇଁ ଡିଷ୍ଟ୍ରିକ୍ଟ ପୁଲିସ ଆଉ କମିଶନରେଟ୍ ପୁଲିସ ସେମାନେ ଯାହାକୁ ଆଇଡେଣ୍ଟିଫାଏ କରିବେ, ସେଇ ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆର ମେମ୍ବରମାନେ ଯିବା ଆସିବା କରିପାରିବେ। ଏଇ ଯେଉଁ ନାଇଟ୍ କର୍ଫ୍ୟୁ ହେବ, ସାରା ରାଜ୍ୟରେ ହେବ, ସବୁ ଜିଲ୍ଲାରେ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ। ତା ସହିତ ଆପଣମାନେ ଜାଣନ୍ତି, ଅତୀତରେ ଆମେ ୱିକେଣ୍ଡ ସଟ୍ଡାଉନ୍ କରିଥିଲେ। ପବ୍ଲିକ ହେଲ୍ଥ ବା ସାଧାରଣ ସ୍ୱାସ୍ଥ୍ୟକୁ ଆଖିରେ ରଖି, ଏଇ ଡିଜିଜ୍ର କଣ୍ଟେନମେଣ୍ଟର ଆବଶ୍ୟକତାକୁ ଆଖିରେ ରଖି ଗଞ୍ଜାମ, ଖୋର୍ଦ୍ଧା, ଗଜପତି ଏବଂ କଟକ ଜିଲ୍ଲାରେ ଆଉ ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ଏରିଆରେ ଅଗଷ୍ଟ ମାସର ଶନିବାର ଏବଂ ରବିବାର ୱିକେଣ୍ଡ ସଟ୍ଡାଉନ୍ ରହିବ। ତାମାନେ 1 ତାରିଖ, 2 ତାରିଖ, 8 ତାରିଖ, 9 ତାରିଖ, 15 ତାରିଖ, 16 ତାରିଖ, 22 ତାରିଖ, 23 ତାରିଖ, 29 ତାରିଖ, 30 ତାରିଖ ଅଗଷ୍ଟ ମାସର, ଏଥିରେ ୱିକେଣ୍ଡ ସଟ୍ଡାଉନ୍ ରହିବ। ଗଞ୍ଜାମ, ଖୋର୍ଦ୍ଧା, ଗଜପତି, କଟକ ଏଇ ଚାରୋଟି ଜିଲ୍ଲା ଏବଂ ମ୍ୟୁନିସିପାଲ କର୍ପୋରେସନ ହିସାବରେ ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ଏରିଆ। ତେବେ ଅଗଷ୍ଟ 1 ତାରିଖ ଆଉ ଅଗଷ୍ଟ 2 ତାରିଖ ଯେହେତୁ ଆମ ପାଖରେ ଆଉ ସମୟ ନାହିଁ, ତେଣୁ ଏଇ 2 ଦିନ ଅଗଷ୍ଟ 1 ତାରିଖ ଏବଂ 2 ତାରିଖରେ ଆମେ ଏଇ ଯେଉଁ ସଟ୍ଡାଉନଟା ରହିବ, ଦିନ 1ଟାରୁ ରାତି 9ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ରହିବ ଏବଂ 9ଟା ପରେ ନାଇଟ୍ କର୍ଫ୍ୟୁ ତ ଏନିୱେ ରହିବ। ତେଣୁ ଦିନ 1, ସକାଳ 5ଟା ପରଠୁ ଦିନ 1 ପର୍ଯ୍ୟନ୍ତ ସମସ୍ତ ଯେମିତି ନର୍ମାଲ ବଜାର, ଦୋକାନ, ଅଫିସ ଚାଲିପାରିବ। 1 ତାରିଖ, 2 ତାରିଖ ଦିନ ଅଗଷ୍ଟ 1 ଆଉ ଅଗଷ୍ଟ 2ରେ ସକାଳ 5ଟାରୁ ଦିନ 1 ପର୍ଯ୍ୟନ୍ତ ସବୁ ପ୍ରକାରର ଦୋକାନ, ବଜାର, ଅଫିସ ଚାଲିପାରିବ ଏବଂ 1 ପରେ ସଟ୍ଡାଉନ୍ ଆରମ୍ଭ ହେବ। ଏଇଟା ହେଉଛି ଆସନ୍ତାକାଲି ଏବଂ ପରଦିନ, ଏ ଅଗଷ୍ଟ 1 ତାରିଖ, 2 ତାରିଖ। ତାପର ଯେଉଁ ଆମର 8 ତାରିଖ, 9 ତାରିଖ, 15 ତାରିଖ, 16 ତାରିଖ, 22 ତାରିଖ, 23 ତାରିଖ, 29 ତାରିଖ, 30 ତାରିଖ, ଏଇ ଯେଉଁ ଶନିବାର ରବିବାର ଗୁଡ଼ିକ ଅଛି, ଏଠି କମ୍ପ୍ଲିଟ୍ ସଟ୍ଡାଉନ୍ ରହିବ। ସେଇ ସଟ୍ଡାଉନ୍ ସମୟରେ ଅତୀତରେ ଯେମିତି ଆମେ କେତେ ଗୁଡ଼ିଏ ଜିନିଷକୁ ଏକ୍ସେପସନ୍ ଦେଇଥିଲେ, ସେମିତି ଏଇ ସଟ୍ଡାଉନ୍ ସମୟରେ ମଧ୍ୟ medical establishment including hospital, clinic, nursing home, medicine store, ambulance movement ଏବଂ ମୁଭମେଣ୍ଟ ଅଫ୍ ମେଡିକାଲ ପର୍ସନାଲ, ୟା ଉପରେ କଟକଣା ରହିବ ନାହିଁ। ସେମାନେ ଯାତାୟାତ କରିପାରିବେ ଏବଂ ହସ୍ପିଟାଲ ଚାଲିପାରିବ। ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ, ଆମର ଯେଉଁ ଫାୟାର ସର୍ଭିସ ଅଛି, ମ୍ୟୁନିସିପାଲ ପ୍ରଶାସନ ଅଛନ୍ତି ଏବଂ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଇମର୍ଜେନ୍ସି ଡ୍ୟୁଟି କରୁଥିବା ଅଫିସରମାନେ, ଏମାନଙ୍କ ଉପରେ ଏହି ସଟ୍ଡାଉନ୍ ସମୟରେ କଟକଣା ରହିବ ନାହିଁ, ସେମାନେ ମୁଭମେଣ୍ଟ କରିପାରିବେ। ଟେଲିକମ୍ ସର୍ଭିସ ଏବଂ ୱାଟର ସପ୍ଲାଏ ଏବଂ ଇଲେକ୍ଟ୍ରିସିଟି ସପ୍ଲାଏ ଆଣ୍ଡ ଡିଷ୍ଟ୍ରିବ୍ୟୁସନ୍, ଏହାର କର୍ମଚାରୀ ମଧ୍ୟ ଏହି ସଟ୍ଡାଉନ୍ ସମୟରେ ଯାତାୟାତ କରିପାରିବେ ରକ୍ଷଣାବେକ୍ଷଣ କାର୍ଯ୍ୟ କରିବା ପାଇଁ। ପେଟ୍ରୋଲ ପମ୍ପ, CNG station ଖୋଲା ରହିବ। LPG distribution, home delivery of cooking gas ଏବଂ ଆସୋସିଏଟେଡ୍ ଫ୍ୟାସିଲିଟି ଯାହା ଅଛି, ତାର ଯେଉଁ ଲୋକ ଯେଉଁମାନେ ଯିବା ଆସିବା ଭେହିକିଲ୍ ଦରକାର, ସେମାନେ ମଧ୍ୟ ଏଇ ଯେଉଁ ସଟ୍ଡାଉନରୁ ତାଙ୍କୁ ନିବୃତ୍ତ କରାଯାଇଛି। ସଟ୍ଡାଉନ୍ ସମୟରେ ଏସବୁ ଜିନିଷ ହେଇପାରିବ। ସଟ୍ଡାଉନ୍ ସମୟରେ ଗୁଡ୍ସ ଏବଂ goods carrier, loaded truck or unloaded truck, loaded goods carrier or unloaded goods carrier, ସେ ତା ଉପରେ କୌଣସି ପ୍ରତିବନ୍ଧକ ରହିବ ନାହିଁ, ସେମାନେ ଯାତାୟାତ କରିପାରିବେ। Industrial establishment, factories and construction activity ଚାଲୁ ରହିପାରିବ। Agriculture, horticulture, fisheries, animal husbandry, veterinary services ଏସବୁ ଚାଲିବ। Movement of rail and air transport ଉପରେ ବାଧା ରହିବ ନାହିଁ। ନ୍ୟାସନାଲ ହାଇୱେଜ୍ ମାନଙ୍କରେ road transport, road movement of transiting vehicle, ଆମ ରାଜ୍ୟ ଦେଇ ଯେଉଁ ହାଇୱେରେ ଯେଉଁ ଗାଡ଼ି ଗୁଡ଼ିକ ଯାତାୟାତ, ତାରି ଉପରେ ସଟ୍ଡାଉନ୍ ସମୟରେ କଟକଣା ରହିବ ନାହିଁ। ମ୍ୟାରେଜ୍ ଏବଂ ଫ୍ୟୁନେରାଲ ହେଇପାରିବ with prior approval of competent authority. ATMs, critical financial institutions like RBI, clearing houses ଇଏ ରହିବ, ଚାଲୁ ରହିବ। Airport, railway station, bus terminal ଏବଂ ତାର ଯେଉଁ ତତ୍ସଂଲଗ୍ନ ଅଫିସ ଏବଂ କର୍ମଚାରୀ, ଏମାନେ ମଧ୍ୟ କାମ କରିପାରିବେ। ସଟ୍ଡାଉନ୍ ସମୟରେ home delivery of grocery, food, vegetables, essential items by restaurants ଆଉ ଜମାଟୋ, ସ୍ୱିଗି ଭଳି ଯେଉଁ ସଂସ୍ଥା ଅଛନ୍ତି ଏଗ୍ରିଗେଟର, ସେମାନେ ମଧ୍ୟ ହୋମ୍ ଡେଲିଭରି କରିପାରିବେ। ମିଲ୍କ ବୁଥ୍ ଗୁଡ଼ିକ ଖୋଲା ରହିବ। ଫୁଡ୍ ଆଉ ଗ୍ରୋସରୀ ଷ୍ଟୋର ଯେଉଁମାନେ ହୋମ୍ ଡେଲିଭରି କରିବେ, ସେଇଭଳି ଦୋକାନ ହୋମ୍ ଡେଲିଭରି, ଚିଲିକା ଫ୍ରେଶ୍ ଭଳି ଦୋକାନ ମଧ୍ୟ ହୋମ୍ ଡେଲିଭରି କରିପାରିବେ। ସେ ଦୋକାନ ଖୋଲା ରଖିକି ସେଇଠି ଲୋକମାନଙ୍କୁ ଜିନିଷପତ୍ର ବିକ୍ରି କରିପାରିବେ ନାହିଁ। ସେଇଭଳି ସଟ୍ଡାଉନ୍ ସମୟରେ ସକାଳ 5ଟାରୁ 8ଟା ଭିତରେ ନ୍ୟୁଜ୍ ପେପର ହକରମାନେ ମଧ୍ୟ ଯାତାୟାତ କରିପାରିବେ। ଆଉ ପ୍ରିଣ୍ଟ ଆଣ୍ଡ ଇଲେକ୍ଟ୍ରୋନିକ୍ ମିଡ଼ିଆ ଯେଉଁମାନଙ୍କୁ ଆମର ଡିଷ୍ଟ୍ରିକ୍ଟ ପୋଲିସ ଏବଂ କମିଶନରେଟ୍ ପୋଲିସ ଆଇଡେଣ୍ଟିଫାଏ କରିବ, ସେମାନେ ମଧ୍ୟ ସଟ୍ଡାଉନ୍ ସମୟରେ ଯାତାୟାତ କରିପାରିବେ। ଇଏ ହେଲା ନାଇଟ୍ କର୍ଫ୍ୟୁ 9ଟାରୁ 5ଟା ସାରା ରାଜ୍ୟରେ ଏବଂ ୱିକେଣ୍ଡ ସଟ୍ଡାଉନ୍ ଚାରୋଟି ଜିଲ୍ଲା ଏବଂ ଗୋଟିଏ ମ୍ୟୁନିସିପାଲ କର୍ପୋରେସନ, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, କଟକ ଏଇ ଚାରୋଟି ଜିଲ୍ଲା ଏବଂ ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନ। ୟା ଛଡ଼ା ଆଉ କେତେ ଗୁଡ଼ିଏ ନିର୍ଦ୍ଦେଶନାମା ଦିଆଯାଇଛି। ଗୋଟିଏ ହେଉଛି ସରକାରୀ ଅଫିସ ଜିଏ ଡିପାର୍ଟମେଣ୍ଟର ନିର୍ଦ୍ଦେଶ ଅନୁସାରେ କାମ କରିବେ, 50% ଭିତରେ ଷ୍ଟାଫ୍ ରହିବେ। ବ୍ୟାଙ୍କ ଏବଂ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ ମାନେ କେଉଁଭଳି କାମ କରିବେ ସେ ସମ୍ପର୍କରେ ରାଜ୍ୟ ଅର୍ଥ ବିଭାଗ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରିବ। ପ୍ରାଇଭେଟ ଅଫିସ ମାନେ କମ୍ ସଂଖ୍ୟାର ଷ୍ଟାଫ୍ ନେଇ କାମ କରିବେ, ଯଥାଦୂର ସମ୍ଭବ ସେମାନେ ୱାର୍କ ଫ୍ରମ୍ ହୋମ୍, ଘରୁ କାମ କରିବା ପାଇଁ ଚେଷ୍ଟା କରିବେ। ହେଡ୍ ଅଫ୍ the office ଯେଉଁମାନେ ରହିଲେ ସେମାନଙ୍କର ବହୁତ ଦାୟିତ୍ୱ ଦିଆଯାଇଛି। ସେମାନେ ସୋସିଆଲ ଡିଷ୍ଟାନ୍ସିଂ, ଷ୍ଟାଫ୍ମାନଙ୍କ ଭିତରେ mask use, hygiene, no spitting ଏସବୁ ସେମାନେ ପ୍ରାକ୍ଟିସ୍ କରିବେ। ଯଦି ସେମାନେ ୟାକୁ ନ କରନ୍ତି ତାହେଲେ ଅଫିସ ବା ଇନଷ୍ଟିଟ୍ୟୁସନର ହେଡ୍ଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଇନକ୍ଲୁଡ଼ିଂ ପେନାଲ୍ଟି ଆଣ୍ଡ ଫାଇନ୍ସ। ତାପରେ ହେଉଛି ରାଜ୍ୟ ବାହାରୁ ଯଦି କେହି ଆସନ୍ତି, ଆମ ରାଜ୍ୟକୁ ଆସନ୍ତି, 3 ଦିନରୁ କମ୍ ସମୟ ପାଇଁ ଯଦି କେହି ଆସନ୍ତି ସରକାରୀ କାମରେ ବା ପ୍ରଫେସନାଲ୍ସ ମାନେ ବା ବିଜନେସମ୍ୟାନ୍ ମାନେ ତାଙ୍କର କାର୍ଯ୍ୟ ପାଇଁ ଆସନ୍ତି, 3 ଦିନରୁ କମ୍, 72 ଘଣ୍ଟାରୁ କମ୍ ସମୟ ପାଇଁ ଯଦି ଆସିବେ, ତାଙ୍କୁ କ୍ୱାରେଣ୍ଟାଇନ୍ କରାଯିବ ନାହିଁ। ଆଉ ଅନ୍ୟମାନଙ୍କୁ ଯେଉଁ ସରକାରଙ୍କର କ୍ୱାରେଣ୍ଟାଇନ୍ ନିୟମ ଅଛି, ସ୍ୱାସ୍ଥ୍ୟ ବିଭାଗର କ୍ୱାରେଣ୍ଟାଇନ୍ ନିୟମ, କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ତାଙ୍କୁ କ୍ୱାରେଣ୍ଟାଇନ୍ ନିୟମ ଲାଗୁ ହେବ। ଏହି ସମୟ ଗୁଡ଼ିକରେ ପର୍ଟିକୁଲାରଲି ଦୋକାନ ବଜାର, ଯେମିତି ମାନ୍ୟବର ମୁଖ୍ୟ ଶାସନ ସଚିବ କହିଲେ, ଦୋକାନ, କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଆଉ ଇନଷ୍ଟିଚ୍ୟୁସନ ମାନେ ଫିଜିକାଲ ଡିଷ୍ଟାନ୍ସିଂ ଏବଂ ମାସ୍କ ୟୁଜ୍, ତାଙ୍କର ଏମ୍ପ୍ଲୟି ଆଉ କଷ୍ଟମର ଯେଉଁମାନେ ବି ଦୋକାନକୁ ଜିନିଷ କିଣିବା ପାଇଁ ଯିବେ, ସେମାନଙ୍କ ଭିତରେ ସୋସିଆଲ ଡିଷ୍ଟାନ୍ସିଂ ଏବଂ ମାସ୍କ ୟୁଜ୍, ଫେସ୍ କଭରିଂ ତାକୁ ସେମାନେ ଏନସିଓର କରିବେ। ଆଉ ଯଦି ଏନସିଓର ନ କରନ୍ତି ତାହେଲେ ଓନର ଅଫ୍ the ସପ୍ ବା କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟର ଯିଏ ମାଲିକ, ତାଙ୍କ ବିରୁଦ୍ଧରେ ଭାରତୀୟ ବିପର୍ଯ୍ୟୟ ପରିଚାଳନା ଆଇନ, ଭାରତୀୟ ଦଣ୍ଡବିଧି ଆଇନ ଏବଂ ଅନ୍ୟାନ୍ୟ ଆଇନ ଅନୁସାରେ, ଏପିଡେମିକ୍ ଡିଜିଜେସ୍ ଆକ୍ଟ ଅନୁସାରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏପରିକି ଯେମିତି ମାନ୍ୟବର ମୁଖ୍ୟ ଶାସନ ସଚିବ କହିଲେ, ପ୍ରଥମ ଅଫେନ୍ସ ପାଇଁ 7 ଦିନ ପାଇଁ ବନ୍ଦ କରାଯାଇପାରିବ, ତାଙ୍କର ସିଲିଂ କରାଯିବ ଏଲଙ୍ଗ ୱିଥ୍ କ୍ରିମିନାଲ ଆକ୍ସନ। ଦ୍ୱିତୀୟ ଅଫେନ୍ସ ଏବଂ ତାପର ପାଇଁ ଦରକାର ପଡ଼ିଲେ ତାଙ୍କୁ ଏକ ମାସ ପର୍ଯ୍ୟନ୍ତ ମଧ୍ୟ ସିଲିଂ କରାଯାଇପାରିବ apart from criminal action. Saloon, spa, beauty parlour, barber shop ସେମାନେ ସେଫ୍ଟି ଆଉ ପ୍ରିକସନ୍ ସହିତ କାମ କରିପାରିବେ। ଲାର୍ଜ ପବ୍ଲିକ ଗ୍ୟାଦରିଂ ଆଉ କଂଗ୍ରିଗେସନକୁ ସମ୍ପୂର୍ଣ୍ଣ ଭାବେ ମନା କରାଯାଇଛି। ଆଉ ଯେଉଁମାନେ ଏ ନିୟମ ମାନିବେନି, ଅର୍ଗାନାଇଜରଙ୍କୁ ଦଣ୍ଡିତ କରାଯିବ criminal action as well as penal fine ମାଧ୍ୟମରେ। ବାହାଘର ହେଇପାରିବ ପୂର୍ବ ଅନୁମତି ସହ, 50 ସବୁ ମିଶେଇକି ବରପକ୍ଷ, କନ୍ୟା ପକ୍ଷ, ବ୍ୟାଣ୍ଡ, ବାରାତ ଯାହା ବି ଥିବ ସବୁ ମିଶାଇକି କୌଣସି ପରିସ୍ଥିତିରେ 50ରୁ ଅଧିକ ହେବ ନାହିଁ। ଯଦି 50ରୁ ଅଧିକ ହୁଏ ତାହେଲେ ସେ କ୍ଷେତ୍ରରେ ବରପକ୍ଷ ହେଉ ବା କନ୍ୟା ପକ୍ଷ ହେଉ, ତାଙ୍କର ଯେଉଁମାନେ organiser, including may be bride, bridegroom, their parents and ରିଲେସନ୍ସଙ୍କ ବିରୁଦ୍ଧରେ ଭାରତୀୟ ପିଙ୍ଗଳ କୋଡ୍ ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଅନୁସାରେ କେସ୍ କରାଯାଇପାରିବ, ଏପିଡେମିକ୍ ଡିଜିଜ୍ ଆକ୍ଟ ଅନୁସାରେ କେସ୍ କରାଯାଇପାରିବ ଏବଂ ତାଙ୍କୁ ମଧ୍ୟ ଫାଇନ୍ କରାଯିବ। ସେମ୍ ଥିଙ୍ଗ ଆମେ ଯଦି ଶୁଦ୍ଧିକ୍ରିୟା କରୁଛେ, 20 ଜଣ ଭିତରେ ଆମେ ତାକୁ କରିବା। ଆଉ ଗୋଟିଏ ଦିଗ ଉପରେ କହିବି, ଏହି ସମୟରେ ଇଣ୍ଟର ଷ୍ଟେଟ୍ ଆଉ ଇଣ୍ଟ୍ରା ଷ୍ଟେଟ୍ ମୁଭମେଣ୍ଟ ଅଫ୍ ଗୁଡ୍ସରେ କୌଣସି ପ୍ରତିବନ୍ଧକ ନାହିଁ। କେବଳ ଇଣ୍ଟର ଷ୍ଟେଟ୍ ଆଉ ଇଣ୍ଟ୍ରା ଷ୍ଟେଟ୍ ପାସେଞ୍ଜର ଭେହିକିଲ୍ ଯିବା ପାଇଁ ହେଲେ ଟ୍ରାନ୍ସପୋର୍ଟ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ଯିବେ, ତା ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ବାହାର କରାଯିବ। କୌଣସି ପ୍ରକାରର ଗୁଡ୍ସ ଏବଂ କାର୍ଗୋ ର ଯାନ ଲୋଡେଡ୍ ଆଉ ଅନଲୋଡେଡ୍ ତାକୁ ବନ୍ଦ କରାଯିବ ନାହିଁ। ତା ସହିତ ଜିଲ୍ଲାପାଳମାନଙ୍କୁ, ମ୍ୟୁନିସିପାଲ କମିଶନରମାନଙ୍କୁ ସ୍ୱତନ୍ତ୍ର କ୍ଷମତା ଦିଆଯାଇଛି। ତାଙ୍କ ଲୋକାଲ ଏରିଆର ସ୍ଥିତି ଅନୁଧ୍ୟାନ କରି ଯଦି ସେମାନେ ଭାବନ୍ତି କୌଣସି ଅଧିକ ଷ୍ଟ୍ରିକ୍ଟର ରେଗୁଲେସନ କରିବାକୁ ପଡ଼ିବ, ତାକୁ ମଧ୍ୟ ସେମାନେ କରିପାରିବେ। ଏଥିପାଇଁ ଜିଲ୍ଲାପାଳମାନଙ୍କୁ ଏବଂ ମ୍ୟୁନିସିପାଲ କମିଶନରମାନଙ୍କୁ ସମସ୍ତ ପ୍ରକାରର କ୍ଷମତା ଦିଆଯାଇଛି। ଆଡ଼ଭାଇସ୍ ହେଉଛି ଯେଉଁ ମାନେ ଆମର 65 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି, persons with comorbidity, pregnant women ଏବଂ ଚିଲଡ୍ରେନ୍ ବିଲୋ 10 ଇୟର୍ସ, ଆମେ ଯଥାଦୂର ଚେଷ୍ଟା କରିବା ଆମେ ବାହାରକୁ ବେଶୀ ଯିବା ନାହିଁ ଅତ୍ୟନ୍ତ ଆବଶ୍ୟକ ନହେଲେ, ଏବଂ ଚେଷ୍ଟା କରିବା ଘର ଭିତରେ ରହିବା ଏବଂ ସମସ୍ତ ପ୍ରକାର ନିର୍ଦ୍ଦେଶାବଳୀ ପାଳନ କରିକି ଘର ଭିତରେ ରହିଲେ ତାହେଲେ ଆମର କୌଣସି ଅସୁବିଧା ହେବ ନାହିଁ। ଏଇତକ ହେଉଛି ଆମ ରାଜ୍ୟ ସରକାରଙ୍କର ଅଗଷ୍ଟ 1 ତାରିଖରୁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ନିର୍ଦ୍ଦେଶାବଳୀ। ଏଥିରେ ଯଦି କେହି ଖିଲାପ କରନ୍ତି ତାହେଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସମସ୍ତ ପ୍ରକାରର ପ୍ରାବଧାନ କରାଯାଇଛି। ଧନ୍ୟବାଦ।